ଗୋଟେ ଟିମ୍ରେ 10 ଜଣ ପ୍ଲେୟାର ଖେଳୁଥିଲେ, ଆଉ ଗୋଟେ ଟିମ୍ରେ 11 ଜଣ ପ୍ଲେୟାର ଖେଳୁଥିଲେ। ହେଲେ ଯେଉଁ ଟିମ୍ରେ 11 ଜଣ ପ୍ଲେୟାର ଖେଳୁଥିଲେ, ସେଇ ଟିମ୍ ଅତି ଦୟନୀୟ ଭାବେ ପରାସ୍ତ ହେଲା, ପରାଜୟ। ମୁଁ କହୁଛି ସାଉଥ ଆଫ୍ରିକା ଏବଂ ଟିମ୍ ଇଣ୍ଡିଆ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ। ଟିମ୍ ଇଣ୍ଡିଆର 11 ଜଣ ପ୍ଲେୟାର ଖେଳୁଥିଲେ, ସାଉଥ ଆଫ୍ରିକାର କେବଳ 10 ଜଣ ଖେଳୁଥିଲେ। 10 ଜଣ ଏଇଥିପାଇଁ କହୁଛି, କାରଣ ସାଉଥ ଆଫ୍ରିକାର ଅଧିନାୟକ ଟେମ୍ବା ବାଭୁମା ଇଞ୍ଜର୍ଡ ହେବା ପରେ ସେ ବ୍ୟାଟିଂ କରିବା ପାଇଁ ଆସିନଥିଲେ। କେବଳ 10 ଜଣ ବ୍ୟାଟିଂ କରିଥିଲେ ସାଉଥ ଆଫ୍ରିକାର। ସମସ୍ତେ ଗୋଟେ ଆଶା କରିଥିଲେ ଯେ ପ୍ରଥମ ଥର ପାଇଁ ସାଉଥ ଆଫ୍ରିକାରେ ଟିମ୍ ଇଣ୍ଡିଆ ସିରିଜ୍ ଜିତିବ। କାରଣ 25 ବର୍ଷର ଇତିହାସ ଯଦି ଆମେ ଉଠାଇ ଦେଖିବା ଟେଷ୍ଟ କ୍ରିକେଟର, ଇଣ୍ଡିଆ ଯେତେ ଥର ସାଉଥ ଆଫ୍ରିକା ଯାଇଛି, କେବେ ବି ଗୋଟେ ଟେଷ୍ଟ ସିରିଜ୍ ଜିତିପାରିନି। ମ୍ୟାଚ୍ ଜିତିଛି ସତ, ହେଲେ ସିରିଜ୍ ଜିତିନି। ଏବଂ ଇଏ ଯେହେତୁ ଦୁଇଟି ମ୍ୟାଚ୍ ବିଶିଷ୍ଟ ସିରିଜ୍, ତେବେ ଗୋଟିଏ ମ୍ୟାଚ୍ ହାରିବା ପରେ ଆଉ ଗୋଟିଏ ମ୍ୟାଚ୍ ଜିତିଲେ ମଧ୍ୟ ଟିମ୍ ଇଣ୍ଡିଆ ସିରିଜ୍ ଜିତିପାରିବ। ତେବେ ଆଶା କରିବା ସେକେଣ୍ଡ ଟେଷ୍ଟ ମ୍ୟାଚ୍ରେ ଏଭଳି ପୁନରାବୃତ୍ତି ନ ହେଉ, ଟିମ୍ ଇଣ୍ଡିଆ ଆଟଲିଷ୍ଟ ଗୋଟିଏ ଟେଷ୍ଟ ମ୍ୟାଚ୍ ଜିତୁ।